ପାନୀୟ ଜଳ ସମସ୍ୟା ନେଇ 2 ଘଣ୍ଟା ବ୍ଲକ ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରରୁ ଯାଇଥିବା ବ୍ଲକ ରାସ୍ତାଟି ହେଉଛି ଜନସାଧାରଣଙ୍କ ପ୍ରମୁଖ ରାସ୍ତା। କାରଣ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଜନବସତି ରହିଥିବା ବେଳେ ବ୍ଲକ କାର୍ଯ୍ୟାଳୟ, ମେଡିକାଲ, ସ୍କୁଲ, କଲେଜ, ଅଗ୍ନିଶମ ବିଭାଗ, କୃଷି କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ ସମେତ ଅନେକ ସରକାରୀ ବେସରକାରୀ କାର୍ଯ୍ୟାଳୟ ରହିଛି। କିନ୍ତୁ ଏହି ରାସ୍ତାରେ ବଜାରକୁ ଲାଗି ହରିଜନ ସାହି ଓ ହନୁମାନ ସାହି ରହିଛି। ବର୍ତ୍ତମାନ ଏହି ସାହିର ବସ୍ତି ବାସିନ୍ଦାମାନେ 8ରୁ 10 ଦିନ ଧରି ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରହିଥିବା ପାଣି ଟାଙ୍କିରୁ ବିଭିନ୍ନ ସାହି ବସ୍ତିମାନଙ୍କୁ ପାଣି ସପ୍ଲାଇ ଦିଆଯାଇଥିଲେ ମଧ୍ୟ ଶେଷ ମୁଣ୍ଡରେ ସାହି ଦୁଇଟି ରହିଥିବାରୁ ସଠିକ୍ ଭାବରେ ପାଣି ନ ପାଇ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ହରିଜନ ସାହି ବସ୍ତି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଗରା ବାଲ୍ତି ଧରି ସାହିର ମହିଳାମାନେ ବ୍ଲକ ରାସ୍ତାକୁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ଧରି ଅବରୋଧ କରିଥିଲେ, ଯାହାଫଳରେ ଜନସାଧାରଣ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଖବର ପାଇ ବ୍ଲକ ବିଡିଓ ସୌଭାଗ୍ୟ ବେହେରା ଓ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ବିରଜା ଦାସ ପହଞ୍ଚି ଉତ୍ତ୍ୟକ୍ତ ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ଉଭୟ ସାହିକୁ ତୁରନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ପ୍ରତିଶ୍ରୁତି ପାଇବା ପରେ ରାସ୍ତାରୁ ଓହରି ଯାଇଥିଲେ।
ଜମା 2 ମାସ ହେଲା ଯାଉନି, ସେଇଥିପାଇଁ ପାଣି ଦିଆଯାଉନି ବୋଲେ ଯେହେତୁ ପାଣି ବହୁତ ଅସୁବିଧା ହେଉଛି, ବାଧ୍ୟ ହେଇକି ଆମେ ରାସ୍ତାରୋକ କରିଛୁ। ହେଲା, ଏଇଟା ଲିଖିତ ଆକାରରେ ବି ସରପଞ୍ଚକୁ ଆଜିକି 15 ଦିନ ହେଲା ଲିଖିତ ଆକାରରେ ଦିଆହେଇଛି। ସେ ଆମ ସାଇକି ଯାଇନାହାନ୍ତି କି କିଛି ବୁଝିନାହାନ୍ତି, ପାଣି ଦିଆ ଆସୁଛି କି ନ ଆସୁଛି। ତ ତାପରେ ଏବେ 8-9 ଦିନ ହେଲା ଏ ଯେଉଁ ବ୍ଲକରେ ଦିଆହେଇଛି, ସରପଞ୍ଚକୁ ଦିଆହେଇଛି, ଥାନାରେ ଦିଆହେଇଛି, ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଦିଆହେଇଛି, ଆମେ ସମସ୍ତଙ୍କୁ ଦିଆ, ଯେହେତୁ ଆମ କଥା କେହି ବୁଝିନାହାନ୍ତି, ଆମେ ଆଜି ରାସ୍ତାରୋକ କରିଛୁ ନ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।